ଆବଶ୍ୟକ। ନିଶ୍ୱାସକୁ ବାହାରେ ଛାଡ଼ିବା ସହିତ ଶରୀରକୁ ଢିଲା କରିବା ଉଚିତ। ଏହି ସ୍ଥିତିରେ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରହିବା ଉଚିତ। ପ୍ରଶ୍ୱାସକୁ ଭିତରକୁ ନେଇ ଧୀରେ ଧୀରେ ପ୍ରାରମ୍ଭିକ ଅବସ୍ଥାକୁ ଫେରନ୍ତୁ। ଅର୍ଥ ତ୍ରି ଅଥବା ତିନି କୋଣ ବିଶିଷ୍ଟ ଆସନ ଅଟେ। ଆସନର ଅଭ୍ୟାସ ସମୟରେ ଶରୀର ଏବଂ ଗୋଡ଼ ଦ୍ୱାରା ନିର୍ମିତ ଆକୃତି ତିନି ଭୁଜା ଭଳି ଦେଖାଯାଇଥାଏ। ତେଣୁ ଅଭ୍ୟାସକୁ ତ୍ରିକୋଣାସନ କୁହାଯାଏ। ତ୍ରିକୋଣାସନ ଅଭ୍ୟାସ କରିବା ସମୟରେ ଉଭୟ ଗୋଡ଼ ମଧ୍ୟରେ ବ୍ୟବଧାନ ରଖି ଆରାମରେ ଠିଆ ହୁଅନ୍ତୁ। ଉଭୟ ହାତକୁ ଆକାଶ ସହିତ ସମାନାନ୍ତର ହେବା ପର୍ଯ୍ୟନ୍ତ ଧୀରେ ଧୀରେ ଉଠାନ୍ତୁ। ନିଶ୍ୱାସକୁ ଶରୀର ବାହାରେ ଛାଡ଼ିବା ସହିତ ଧୀରେ ଧୀରେ ଡାହାଣ ଆଡ଼କୁ ନୁଅନ୍ତୁ। ନଇଁବା ପରେ ଡାହାଣ ହାତକୁ ଡାହାଣ ଗୋଡ଼ର ଠିକ୍ ପଛ ଆଡ଼କୁ ରଖନ୍ତୁ। ବାମ ହାତକୁ ସିଧା ଉପର ଆଡ଼କୁ ରଖିବା ସହିତ ଡାହାଣ ହାତର ସିଧାରେ ଗୋଟିଏ ସରଳ ରେଖାରେ ରଖନ୍ତୁ। ଅବସ୍ଥାରେ ସର୍ବପ୍ରଥମେ ଦୁଇ ଗୋଡ଼କୁ ସାମନା ଆଡ଼କୁ ସିଧା ଲମ୍ବା କରି ବସନ୍ତୁ। ଦୁଇ ହାତକୁ ନିତମ୍ବ ପାଖରେ ରଖନ୍ତୁ। ଏହି ସ୍ଥିତିକୁ ଦଣ୍ଡାସନ ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଦୁଇ ଗୋଡ଼କୁ ପାଖକୁ ଆଣନ୍ତୁ। ଗୋଡ଼ ଦୁଇଟିର ଆଙ୍ଗୁଳିକୁ ହାତରେ ଧରି ଢାଙ୍କି ଦିଅନ୍ତୁ। ଏଡ଼ି ଦୁଇଟିକୁ ମୂଳାଧାରରେ ଯେତେ ନିକଟକୁ ଆଣିପାରିବେ ଆଣନ୍ତୁ। ଯଦି ପାଦର ଏଡ଼ି ଗୁଡ଼ିକ ଜଙ୍ଘକୁ ଛୁଇଁ ପାରୁନାହିଁ ବା ମାଟି ସହିତ ସ୍ପର୍ଶ କରିପାରୁନାହିଁ, ତେବେ ସାହାରା ପାଇଁ ଆଣ୍ଠୁ ତଳେ ମଧ୍ୟ ତକିଆ ଆପଣ ରଖିପାରିବେ। ଏହି ସ୍ଥିତିରେ କିଛି ସମୟ ରହନ୍ତୁ। ଏହି ଆସନର ଅଭ୍ୟାସ ଶରୀରକୁ ଦୃଢ଼ ରଖିଥାଏ ଏବଂ ମସ୍ତିଷ୍କକୁ ସ୍ଥିର ରଖିଥାଏ। ଆଣ୍ଠୁ ଓ ନିତମ୍ବର ସନ୍ଧିଗୁଡ଼ିକୁ ଦୃଢ଼ କରିଥାଏ। ଆଣ୍ଠୁର ଯନ୍ତ୍ରଣାକୁ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ପେଟର ଅଙ୍ଗ ଉପରେ କାମ କରିଥାଏ ଏବଂ ପେଟର ଉପସ୍ଥିତି କୌଣସି ଚାପରୁ ମୁକ୍ତ କରିଥାଏ। ସର୍ବପ୍ରଥମେ ବିଶ୍ରାମାସନରେ ବସନ୍ତୁ ବା ବଜ୍ରାସନରେ ବସିପାରିବେ। ପୁନଃ ଦଣ୍ଡାସନ ସ୍ଥିତିକୁ ଆସନ୍ତୁ। ହାତ ଦୁଇଟିକୁ ଅଣ୍ଟା ଉପରେ ଏପରି ରଖନ୍ତୁ ଯେପରିକି ଆଙ୍ଗୁଳି ଭୂଇଁ ଆଡ଼କୁ ରହିବ। କହୁଣୀ ଏବଂ କାନ୍ଧକୁ ସମାନାନ୍ତର ଭାବରେ ରଖନ୍ତୁ ଏବଂ ମୁଣ୍ଡକୁ ପଛ ଆଡ଼କୁ ନୁଆଇଁ ଗ୍ରୀବାର ମାଂସପେଶୀ ଗୁଡ଼ିକ ଟାଣନ୍ତୁ। ବେକର ମାଂସପେଶୀ ଯେମିତି ଖାଞ୍ଚି ହେବ, ସେଇଭଳିଆ ପଛପଟକୁ ମୁଣ୍ଡ ରଖିବେ। ପ୍ରଶ୍ୱାସ ଭିତର ଆଡ଼କୁ ଟାଣନ୍ତୁ ଏବଂ ଯେତେ ସମ୍ଭବ ସେତେ ନୁଅନ୍ତୁ। ନିଶ୍ୱାସ ବାହାରକୁ ଛାଡ଼ି ଏବେ ଶିଥିଳ ହୋଇଯାଆନ୍ତୁ। ଆମ ଶରୀରର ଆକୃତି ଠେକୁଆ ଭଳି ହୋଇଥିବା କାରଣରୁ ଏହାକୁ ଶଶକାସନ ବା ଶଶାଙ୍କାସନ ବୋଲି କୁହାଯାଇଥାଏ। ଆଗେ ବଜ୍ରାସନରେ ବସିଯିବା। ତାପରେ ଦୁଇ ଗୋଡ଼ର ଆଣ୍ଠୁକୁ ପରସ୍ପର ଠାରୁ ଦୂରେଇ ରଖନ୍ତୁ। ଏହି ପ୍ରକାର ବସନ୍ତୁ ଯେ ଗୋଡ଼ର ଆଙ୍ଗୁଳି ଗୁଡ଼ିକ ପରସ୍ପର ସହ ମିଶି ରହିବା ଆବଶ୍ୟକ। ଦୁଇ ପାପୁଲିକୁ ଆଣ୍ଠୁ ମଧ୍ୟରେ ଭୂମି ଉପରେ ରଖନ୍ତୁ। ଶ୍ୱାସକୁ ବାହାରକୁ ଛାଡ଼ି ଦୁଇ ପାପୁଲିକୁ ସାମନାରେ ରଖି ନିଜକୁ ଦୂର ପର୍ଯ୍ୟନ୍ତ ନେଇଯାଆନ୍ତୁ। ଆଗକୁ ନଇଁ ଚିବୁକକୁ ଭୂମି ଉପରେ ରଖନ୍ତୁ। ଦୁଇ ହାତକୁ ସମାନାନ୍ତର ଭାବେ ରଖନ୍ତୁ। ସାମନା ଆଡ଼କୁ ଦେଖନ୍ତୁ ଓ ଏହି ସ୍ଥିତିରେ ବଜାୟ ରଖନ୍ତୁ। ପ୍ରଶ୍ୱାସକୁ ଭିତରକୁ ନେଇ ପଛ ଆଡ଼କୁ ଏବେ ଆସନ୍ତୁ। ପ୍ରଥମେ ଡାହାଣ ଗୋଡ଼କୁ ମୋଡ଼ି ଏହାର ପାଦକୁ ବାମ ଆଣ୍ଠୁର ପାଖରେ ରଖନ୍ତୁ। ନିଶ୍ୱାସକୁ ବାହାରକୁ ଛାଡ଼ି ଶରୀରକୁ ଡାହାଣ ଆଡ଼କୁ ବୁଲାନ୍ତୁ। ବାମ ହାତର ଡାହାଣ ଆଣ୍ଠୁ ପାଖକୁ ନେଇଯାଆନ୍ତୁ ଓ ଡାହାଣ ଗୋଡ଼ର ଅଙ୍ଗୁଳିକୁ ଧରି ନିଅନ୍ତୁ। ପାପୁଲିକୁ ଡାହାଣ ଗୋଡ଼ ପାଖରେ ରଖନ୍ତୁ। ଡାହାଣ ହାତକୁ ପଛକୁ ନେଇଯାଆନ୍ତୁ ଓ ପାପୁଲିକୁ ଭୂମିରେ ରଖନ୍ତୁ। ଯେ ପର୍ଯ୍ୟନ୍ତ ପିଠି ଲମ୍ବବତ୍ ନ ହୋଇଯାଇଛି, ସେହି ପରିସ୍ଥିତିରେ 10ରୁ 30 ସେକେଣ୍ଡ ରହନ୍ତୁ। ସାମାନ୍ୟ ଶ୍ୱାସ ପ୍ରଶ୍ୱାସ ନେଇଥାନ୍ତୁ। ଏ ଶରୀର ଶିଥିଳ କରିଦିଅନ୍ତୁ। ପୁଣି ବିପରୀତ ପାର୍ଶ୍ୱରେ ସେଇ ଅଭ୍ୟାସ କରନ୍ତୁ। ନମସ୍କାର କରୁ। ସୂର୍ଯ୍ୟ ନମସ୍କାର ଏଟା ଗୋଟେ ସ୍ଥିତି ଅଛି, ଭୁଜଙ୍ଗାସନ। ପ୍ରଥମେ ମକରାସନରେ ଶୋଇଯାଆନ୍ତୁ। ମୁଣ୍ଡ ଓ ପେଟ ତଳକୁ କରି ହାତ ଉପରେ ଶୋଇ ରହି ଶରୀରକୁ ଢିଲା କରନ୍ତୁ। ଶରୀରକୁ ଶିଥିଳ କରିବା ପରେ ଦୁଇ ଗୋଡ଼କୁ ପରସ୍ପର ସହ ମିଶାନ୍ତୁ। ହାତକୁ ଟାଣି ରଖିବା ସହିତ ଲଲାଟକୁ ଭୂମି ଉପରେ ରହିବାକୁ ଦିଅନ୍ତୁ। ଏବେ ଦୁଇ ହାତ ଶରୀର ଠିକ୍ ପାଖରେ ରଖନ୍ତୁ। ପାପୁଲି ଓ କହୁଣୀ ଗୁଡ଼ିକ ଭୂମି ଉପରେ ରଖନ୍ତୁ। ଧୀରେ ଧୀରେ ପ୍ରଶ୍ୱାସ ଭିତରକୁ ନେବା ସହିତ ଚିବୁକ ନାଭି କ୍ଷେତ୍ର ଯାଏ ଶରୀରରୁ ଉପରକୁ ଉଠାନ୍ତୁ। କିଛି ସମୟ ପର୍ଯ୍ୟନ୍ତ ଏହି ସ୍ଥିତିରେ ଆରାମରେ ରୁହନ୍ତୁ। ସାପ ପରି ହେଇଥିବାକୁ ଏହାକୁ ଭୁଜଙ୍ଗାସନ ବୋଲି କୁହାଯାଏ। ପୁନଃ ଫେରିବା ସହ ଲଲାଟକୁ ଭୂମି ଉପରେ ରଖନ୍ତୁ। ପାପୁଲି ଗୁଡ଼ିକୁ ବକ୍ଷର ନିକଟରେ ରଖନ୍ତୁ। ଏପରି କ୍ଷେତ୍ରରେ କହୁଣୀ ଗୁଡ଼ିକ ଉପର ଆଡ଼କୁ ଉଠୁଥିବା ଆବଶ୍ୟକ। ଧୀରେ ଧୀରେ ପୁଣି ପ୍ରଶ୍ୱାସକୁ ଭିତରକୁ ନିଅନ୍ତୁ। ଚିବୁକ ନାଭି କ୍ଷେତ୍ର ପର୍ଯ୍ୟନ୍ତ ଶରୀରକୁ ଉପରକୁ ଉଠାନ୍ତୁ। ଚିବୁକକୁ ଭୂମି ଉପରେ ରଖି ଉଭୟ ହାତକୁ ଶରୀର ପାଖରେ ରଖନ୍ତୁ। ପାପୁଲି ଦୁଇଟି ଯେପରି ଉପରକୁ ରହିବ, ସେ ନେଇ ଧ୍ୟାନ ଦିଅନ୍ତୁ। ପ୍ରଶ୍ୱାସକୁ ଭିତରକୁ ନିଅନ୍ତୁ। ଆଣ୍ଠୁକୁ ନ ମୋଡ଼ି ଗୋଡ଼ ଗୁଡ଼ିକୁ ଭୂମି ଠାରୁ ଯେତେ ଉପରକୁ ଉଠାଯାଇପାରିବ ସେତିକି ଉଠାନ୍ତୁ।
ଗୋଡ଼ ସିଧା ରହିବ, ଗୋଡ଼ ସିଧା ରହିବ।
ଗୋଡ଼ ସିଧା କରିକି ଉପରକୁ ଉଠେଇବା। ଗୋଡ଼ ବଙ୍କା କରିବାନି, ଗୋଡ଼ ସିଧା। ପାଦ ଗୁଡ଼ିକ ପରସ୍ପର ଠାରୁ ଦୂରକୁ ରଖି ହାତ ଗୁଡ଼ିକ ବାହାର ଆଡ଼କୁ ରଖନ୍ତୁ। ଉଭୟ ହାତକୁ ମୋଡ଼ିବା ସହିତ ବାମ ହାତକୁ ଡାହାଣ ହାତ ଉପରେ ରଖନ୍ତୁ। ଏହାପରେ ଲଲାଟକୁ ନିଜ ହାତ ଉପରେ ରଖନ୍ତୁ। ଆଖିକୁ ଧୀରେ ଧୀରେ ବନ୍ଦ କରନ୍ତୁ। ଏହି ସ୍ଥିତିକୁ ମକରାସନ କୁହାଯାଇଥାଏ। ସମସ୍ତ ପ୍ରକାର ଆସନ ପରେ ଶିଥିଳୀକରଣ ପାଇଁ, ଅର୍ଥାତ୍ ଶରୀର ଥଣ୍ଡା ହେବା ପାଇଁ ଏହି ଆସନର ଅଭ୍ୟାସ କରାଯାଇଥାଏ। ପର୍ଯ୍ୟନ୍ତ ରହନ୍ତୁ। ସାଧାରଣ ଭାବେ ଶ୍ୱାସ ନିଅନ୍ତୁ। ନିଶ୍ୱାସ ବାହାରକୁ ଛାଡ଼ି ଧୀରେ ଧୀରେ ମୂଳ। ପ୍ରଥମେ ପିଠି ଉପରେ ଭାର ଦେଇ ଶୋଇ ରୁହନ୍ତୁ। ଉଭୟ ଆଣ୍ଠୁକୁ ଭାଙ୍ଗି ଜଙ୍ଘକୁ ବକ୍ଷ ଉପରେ ରଖନ୍ତୁ। ଉଭୟ ହାତର ଆଙ୍ଗୁଳି ଗୁଡ଼ିକୁ ପରସ୍ପର ସହ ଛନ୍ଦି ପାଦ ଦୁଇଟିକୁ ଧରନ୍ତୁ। ଚିବୁକକୁ ଆଣ୍ଠୁର ତଳକୁ ଆଣନ୍ତୁ। ନିଶ୍ୱାସକୁ ବାହାରକୁ ଛାଡ଼ିବା ସହିତ ମୁଣ୍ଡକୁ ସେ ପର୍ଯ୍ୟନ୍ତ ଉଠାନ୍ତୁ ଯେ ପର୍ଯ୍ୟନ୍ତ ଚିବୁକ ଆଣ୍ଠୁ ସହିତ ନ ଲାଗିଛି। କିଛି ସମୟ ପର୍ଯ୍ୟନ୍ତ ଏହି ସ୍ଥିତିରେ ରହନ୍ତୁ। କିଛି ସମୟ ପାଇଁ ଶିଥିଳ ହୋଇଯାଆନ୍ତୁ। କୋଷ୍ଠକାଠିନ୍ୟକୁ ଦୂର କରେ, ବାତ ରୋଗରୁ ଲାଭ ମଧ୍ୟ ହୋଇଥାଏ, ପେଟ ଫୁଲିବାକୁ କମ୍ କରିଥାଏ, ପାଚନ କ୍ରିୟାରେ ମଧ୍ୟ ଏହା ସହାୟତା କରିଥାଏ। ପ୍ରଥମେ ଧ୍ୟାନାତ୍ମକ ଆସନରେ ବସନ୍ତୁ। ଆଖି ବନ୍ଦ କରି ଶରୀରକୁ ଶିଥିଳ କରିଦିଅନ୍ତୁ। ଉଭୟ ନାସିକା ଛିଦ୍ରରେ ଗଭୀର ପ୍ରଶ୍ୱାସ ଭିତରକୁ ନେଇ ବକ୍ଷକୁ ଫୁଲାନ୍ତୁ। ଉଦରର ମାଂସପେଶୀ ଗୁଡ଼ିକୁ ଚାପପୂର୍ବକ ବାହାର କରି ନିଶ୍ୱାସ ଛାଡ଼ନ୍ତୁ ଓ ପ୍ରଶ୍ୱାସ ଗ୍ରହଣ କରନ୍ତୁ।
ଟାଣିବା ନାହିଁ, ବାହାରକୁ ବାହାର କରିବା। କେବଳ ନ ଟାଣିକି ବାହାରକୁ ବାହାର କରିବା ଶ୍ୱାସ।
ରନ୍ଧ୍ର ଦ୍ୱାରା ଏକାନ୍ତର ରୂପରେ ଶ୍ୱାସ ପ୍ରଶ୍ୱାସକୁ ରୋକି ଅଥବା ବିନା ଶ୍ୱାସ ପ୍ରଶ୍ୱାସ ରୋକି ଶ୍ୱସନ କରାଯାଇଥାଏ। ପ୍ରଥମେ ସେମିତି ଧ୍ୟାନାତ୍ମକ ଆସନରେ ବସନ୍ତୁ। ମେରୁଦଣ୍ଡର ଅସ୍ଥି ଓ ମୁଣ୍ଡକୁ ସିଧା ରଖିବା ସହ ଆଖିକୁ ବନ୍ଦ କରନ୍ତୁ। ଗଭୀର ଶ୍ୱାସ ସହିତ ଶରୀରକୁ ଶିଥିଳ କରିଦିଅନ୍ତୁ। ଜ୍ଞାନ ମୁଦ୍ରାରେ ବାମ ପାପୁଲି ବାମ ଆଣ୍ଠୁ ଉପରେ ରଖନ୍ତୁ। ଡାହାଣ ହାତ ନାସାଗ୍ର ମୁଦ୍ରାରେ ହେବା ଆବଶ୍ୟକ। ଅନାମିକା କନିଷ୍ଠିକା ଆଙ୍ଗୁଳି ବାମ ନାସିକା ଉପରେ ରଖନ୍ତୁ। ମଧ୍ୟମା ତର୍ଜନୀ ଆଙ୍ଗୁଳିକୁ ମୋଡ଼ି ରଖନ୍ତୁ। ଡାହାଣ ହାତର ଆଙ୍ଗୁଳିକୁ ଡାହାଣ ନାସିକା ଉପରେ ରଖନ୍ତୁ। ବାମ ନାସିକାରେ ଶ୍ୱାସ ଗ୍ରହଣ କରନ୍ତୁ। ଏହାପରେ କନିଷ୍ଠିକା ଅନାମିକା ଆଙ୍ଗୁଳିରେ ବାମ ନାସିକାକୁ ବନ୍ଦ କରିଦିଅନ୍ତୁ। ଡାହାଣ ନାସିକାରୁ ଆଙ୍ଗୁଳି ହଟାଇ ଡାହାଣ ନାସିକାରୁ ନିଶ୍ୱାସକୁ ବାହାରକୁ ଛାଡ଼ନ୍ତୁ। ପ୍ରାଣାୟାମ, ଭ୍ରାମାରୀ ପ୍ରାଣାୟାମ ମଧ୍ୟ ସେଭଳିଆ ଗୁରୁମା ଯେଭଳିଆ କରୁଛନ୍ତି, ଲକ୍ଷ୍ୟ କରିବା। ସେମିତି ଧ୍ୟାନ ଆସନରେ ବସିବା। ନାସିକା ଦ୍ୱାରା ଦୀର୍ଘ ଗଭୀର ପ୍ରଶ୍ୱାସ ନେବା। ଓମ୍, ମନେ ମନେ ଓମ୍ ଉଚ୍ଚାରଣ ବା ଭ୍ରମର ଭଳିଆ ଗୁଣୁ ଗୁଣୁ ଶବ୍ଦ କରିବା। ଶରୀରଟି ବହୁତ ହାଲୁକା ଅନୁଭବ ହେଉଛି। ଠିକ୍ ସୁସ୍ଥ। ଏବେ ଯୋଗ କଲେ
ଯୋଗ ଦିବସ ସଙ୍ଗୀତ ଦିବସରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଆଜି ଆମେ ରାଗ ଭୈରବୀ ପ୍ରଦର୍ଶନ କରିବାକୁ ଯାଉଛୁ। ରାଗ ଭୈରବୀ ଜାତି ଜାତି
ସମ୍ପୂର୍ଣ୍ଣ।
ବାଦୀ ମା ସମ୍ବାଦୀ ସା ତାଲ ତ୍ରିତାଲ। ଗାୟନ ସମୟ ସନ୍ଧି ପ୍ରକାଶ ପ୍ରାତଃକାଳ।
ଶିଶୁ ବିଦ୍ୟା ମନ୍ଦିର ମାଣିକମ ବାଲେଶ୍ୱରର ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ମୋର ପ୍ରିୟ ବାଦ୍ୟଯନ୍ତ୍ର ତବଲାର ପରିଚୟ ଦେବାକୁ ଯାଉଛି। ତବଲାର ଏହି କଳା ଅଂଶଟିକୁ ଆମେ ସ୍ୟାହି କହିଥାଉ ଓ ତା କଡ଼ରେ ଯେଉଁ ଧଳା ଅଂଶଟିକୁ ଆପଣମାନେ ଦେଖିପାରୁଛନ୍ତି, ତାକୁ ଆମେ ସୁର ବା ଲୋବ କହିଥାଉ। ଏହି ତା କଡ଼ରେ ଯେଉଁ ଅଂଶଟି ଅଛି, ତାକୁ ଆମେ ଚାଣ୍ଟିଆ କିନାରା, ଏହି ଅଂଶଟିକୁ ଗଜରା ବା ବେଣୀ, ଏହି ଅଂଶଟିକୁ ଗଛ ଓ ଏହି ଅଂଶଟିକୁ ଗୁଟି ଓ ତବଲାକୁ ଆମେ ଯେଉଁ ଅଂଶରେ ବସେଇଥାଉ ତାକୁ ଚୁମୁଡ଼ା କୁହାଯାଏ। ଏହି ବାଦ୍ୟଯନ୍ତ୍ରଟି ନାଁ ହେଉଛି ଡିଗି। ଏହାର କଳା ଅଂଶଟିକୁ ସ୍ୟାହି କୁହାଯାଏ, ଏହି ଧଳା ଅଂଶଟିକୁ ମଇଦାନ ଓ ଏହି ଧଳା ଅଂଶଟିକୁ ଚାଣ୍ଟିଆ କିନାରା କୁହାଯାଏ। ଏହି ଅଂଶଟିକୁ ଗଜରା ବା ବେଣୀ, ଏହି ଅଂଶଟିକୁ ଗଛ କୁହାଯାଏ ଓ ତାକୁ ଆମେ ବଜାଇବା ପାଇଁ ବ୍ୟବହାର କରିଥାଉ, ତାକୁ ଚୁମୁଡ଼ା କୁହାଯାଏ। ମୁଁ ଆଜି ଏହି ତବଲାରେ ତ୍ରିତା ତାଳ ବାଦନ କରିବା ପାଇଁ ଯାଉଛି। ତାକୁ ମୁଁ ବିଳମ୍ବିତ ଲୟ, ମଧ୍ୟ ଲୟ ଓ ଦ୍ରୁତ ଲୟରେ ବାଦନ କରିବାକୁ ଯାଉଛି। ତ୍ରିତା ତାଳର ବୋଲ ହେଉଛି ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ନା ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା। ଏହାର ଛନ୍ଦ ହେଉଛି 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4, ତାଳି ତାଳି ତିନି ଥର, ଖାଲି ଥରେ। ତାଳି ହେଉଛି 1 5 13 ମାତ୍ରା ଉପରେ ତାଳି, 9 ମାତ୍ରା ଉପରେ ଖାଲି। ମୁଁ ଏହାକୁ ଏବେ ବାଦନ କରି ଦେଖିବାକୁ ଯାଉଛି।
ପ୍ରକାର 1। ସା ସା ରେ ଗା ସା ସା ରେ ଗା ସା ରେ ଗା ମା ରେ ରେ ଗା ମା ରେ ରେ ଗା ମା ରେ ଗା ମା ପା ଗା ଗା ମା ପା ଗା ଗା ମା ପା ଗା ମା ପା ଧା ମା ମା ପା ଧା ମା ମା ପା ଧା ମା ପା ଧା ନି ପା ପା ଧା ନି ପା ପା ଧା ନି ପା ଧା ନି ସା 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 ନି ଧା ସା ସା ନି ଧା ସା ନି ଧା ପା ରେ ରେ ଧା ପା ରେ ରେ ଧା ପା ରେ ଧା ପା ମା ଧା ଧା ପା ମା ଧା ଧା ପା ମା ଧା ପା ମା ଗା ପା ପା ମା ଗା ପା ପା ମା ଗା ମା ମା ଗା ରେ ମା ମା ଗା ରେ ମା ମା ଗା ରେ ମା ଗା ରେ ସା।
ଯୋଗ ସ୍ଥିତି। ସା ରେ ରେ ଗା ସା ରେ ରେ ଗା ସା ରେ ଗା ମା ରେ ଗା ଗା ମା ରେ ଗା ଗା ମା ରେ ଗା ମା ପା ଗା ଗା ମା ପା ଗା ମା ମା ପା ଗା ମା ପା ଧା ମା ପା ପା ଧା ମା ପା ପା ଧା ମା ପା ଧା ନି ପା ଧା ଧା ନି ପା ଧା ଧା ନି ପା ଧା ନି ସା ସା ନି ଧା ସା ନି ଧା ସା ନି ଧା ପା ନି ଧା ଧା ପା ନି ଧା ଧା ପା ନି ଧା ପା ମା ପା ପା ମା ମା ଧା ପା ମା ମା ଧା ପା ମା ଗା ପା ପା ମା ଗା ପା ପା ମା ଗା ପା ମା ଗା ରେ ମା ଗା ରେ ମା ଗା ରେ ମା ଗା ରେ ସା।
ଉଡ଼ାଜାହାଜ ଭଳି କରିବା ତ। ଯୋଗ ସ୍ଥିତି।